ଆଉ ସେ ନାଁ ପାଇଁ ଆଉ ଥରେ ଜୟ ଜଗନ୍ନାଥ। କେବଳ ଆପଣମାନଙ୍କୁ ଦେଖିକି ହିଁ ସେ ଆପ୍ ତିଆରି କରାହେଇଥିବ, ରାଇଟ୍ କି ନାହିଁ? ହଁ। ଏବେ ଜିରୋ ଫାଟାଲିଟି ୱିକ୍ ଚାଲିଛି 1ରୁ 7 ଡିସେମ୍ବର। ଆମେ ସେଇଥିପାଇଁ ଜଏଣ୍ଟ ଚେକିଂ ଗୁଡ଼ା କରୁଛୁ। ଆଉ ମୁଁ ସେଇ ଉପଲକ୍ଷେ ଯାଉଥିଲି, ମୋତେ ସାର୍ ଫୋନ୍ କରି କହିଲେ କି ମୁଁ ଯାଇପାରୁନି, ବିଶେଷ କାମରେ ସେ ଏନଗେଜ୍ ରହିଲେ, ମୁଁ ସେଥିପାଇଁ ଆସିଲି। ଧନ୍ୟବାଦ, ଆପଣମାନେ ସ୍ୱ ଇଚ୍ଛାରେ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଆମକୁ ସୁଯୋଗ ଦେଇଛନ୍ତି। ରୋଡ ସେଫ୍ଟି ଉପରେ କିଛି କହିବାର ମୋତେ ବି ସୁଯୋଗ ମିଳିଲା। ତେଣୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଏ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି। ମୁଁ ସେ ରୋଡ ସେଫ୍ଟି ରିଲେଟେଡ୍ କିଛି କହିବି, ଯେହେତୁ ମୁଁ ସେ ଡିପାର୍ଟମେଣ୍ଟ ବିଲଙ୍ଗ କରୁଛି। ଆପଣଙ୍କର ସୁବିଧା ଅସୁବିଧା ଆପଣ ଜଣେଇବେ, ସରକାର ନିହାତି ତାର ଶୁଣିବେ, ସେଟା ଅନ୍ୟ ମ୍ୟାଟର। ରୋଡ ସେଫ୍ଟି ରିଲେଟେଡ୍ କଥା ଯଦି କହିବି, ରୋଡରେ ରିଲେଟେଡ୍, ରୋଡରେ କନେକ୍ଟେଡ୍ ରହୁଛନ୍ତି ଆପଣମାନେ। ଜୀବନ ବହୁ ମୂଲ୍ୟବାନ, ଆଉ ସେଟା ୱାନ୍ସ, ତାର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ଥରେ ଗଲେ ଆଉ ଫିରନ୍ତିନି। ଆପଣମାନେ ସମସ୍ତେ ସିଓର ଏହି କ୍ଷେତ୍ରରେ। ତେଣୁକରି ସାବଧାନତା ଅବଲମ୍ବନ କରିବା, ଆମେ ସତର୍କତା ଅବଲମ୍ବନ କରିବା, ସଚେତନତା ହେବା। ଆଉ ବର୍ତ୍ତମାନ ସେଟା ଗୋଟେ ଅପରେସନ ଚାଲିଛି ବୋଲି କୁହାଯିବ। 1ରୁ 7 ଫୁଲ ଚେଷ୍ଟାରେ ଅଛନ୍ତି ଯେତେ ବି କର୍ମଚାରୀ ଏଠି ନିୟୋଜିତ, ତଥା ସମସ୍ତେ ଏଠି ସପୋର୍ଟ କରିବା ପାଇଁ, ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ମଧ୍ୟ ଆମେ ଧ୍ୟାନ ଦେଉଛୁ। ଆଉ ଆପଣମାନେ ସେଠି ଆମକୁ ସାହାଯ୍ୟ କରିଛନ୍ତି, ଏଇଭଳିଆ ସ୍ୱ ଇଚ୍ଛାରେ ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି ଏମିତି ଆୱାରନେସ୍ ପାଇଁ। ଆକ୍ସିଡେଣ୍ଟ ଆମେ ବୋଧେ 100% ବନ୍ଦ କରି ନପାରୁ, ବଟ୍ କମେଇବା ପାଇଁ ନିହାତି ଚେଷ୍ଟା କରିବୁ। ଠିକ କହୁଛି?
ଆଜ୍ଞା।
ଆଉ ଯଦି ଆକ୍ସିଡେଣ୍ଟ ହେଇଯାଏ, ଆକ୍ସିଡେଣ୍ଟର ତାର ଯଦି ମିନିଂ ଆମେ ବୁଝିବୁ, ଦୁର୍ଘଟଣା ଯୋଉଟା କି ନା ଚାହତେ ହୁଏ ଆସେ, କାହାକୁ କହିକି ଆସେ ନାହିଁ, ତେଣୁକରି ହିଁ ତାର ନାଁ ଦୁର୍ଘଟଣା। ତ ଆମେ ତାକୁ ଯଦି ସାମ୍ନା କରିଦେଲୁଣି, ଆକ୍ସିଡେଣ୍ଟ ହେଇଗଲାଣି, ଯିଏମାନେ ହେଇ ମାନେ ଶିକାର ହେଇଛନ୍ତି, ଆକ୍ସିଡେଣ୍ଟ ଭିକ୍ଟିମ୍, ତାଙ୍କୁ ସାହାଯ୍ୟ କରିବାରେ ବି ଆମର ବଡ଼ ହାତ ରହିବ, କାରଣ ଆମେ ରୋଡରେ ରହୁ। ଡ୍ରାଇଭର ଭାଇମାନଙ୍କ କଥା ମୁଁ କହୁଛି। ଆମର କାମ ଗାଡ଼ି ଚଲେଇବା, ମୋର କାମ ବି ସେମିତି ରୋଡରେ ରହିବା। ତ ମୁଁ ଆମମାନଙ୍କୁ ଯଦି ନେଇକି ଗୋଟେ ଗ୍ରୁପ କରେ, ତାହେଲେ ରୋଡରେ ଆମେ ବେଶୀ କନେକ୍ଟେଡ ରହୁ। ଆଉ ଏଇଠି ଗୁଡ୍ ସମରିଟାନ ପଲିସି କଥା ଆପଣମାନେ ଶୁଣିଥିବେ ପରେ। ଆଗରୁ ଥିଲା, ଯଦି କିଏ ଆକ୍ସିଡେଣ୍ଟ ହଉଛି, ତାକୁ ମେଡିକାଲ ନେବାରେ ଡର ହଉଥିଲା, ପୋଲିସ ପଚାରିବ, ଇନକ୍ୱାରି କରିବ, ଦୁନିଆ କଥା, ଆଉ ମୁଁ ହଇରାଣ ନ ହୁଏ। ଏବେ ଗଭର୍ଣ୍ଣମେଣ୍ଟ ପଲିସି ଅଛି, ଆପଣଙ୍କୁ କେହି ହଇରାଣ କରିବେନି, ହାରାସ କରିବେନି। ଆପଣ କୋଉଠି ବି ଦେଖୁଛନ୍ତି ଯଦି କୌଣସି ଲୋକ ଦୁର୍ଘଟଣାଗ୍ରସ୍ତ, ଦୁର୍ଘଟଣା ଶିକାର ହେଇଛି, ତାକୁ ସାହାଯ୍ୟ କରନ୍ତୁ, ଆମ୍ବୁଲାନ୍ସ ଡାକନ୍ତୁ, ଆଉ ନିଜ ଗାଡ଼ି ବି ଅଛି ତ ନିଅନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ପାଇଁ ପୁରସ୍କାର ମଧ୍ୟ ଦିଆ ହୁଏ। ଆଉ ବହୁତ ଉଦାହରଣ ବି ଆମେ ପାଇଛୁ, ଦେଖିଛୁ। ଆଉ ସେ ସାହାଯ୍ୟ କରିବାରେ ଡ୍ରାଇଭର ଭାଇମାନେ ହିଁ, ମୋ ମତରେ 100ରୁ ମ୍ୟାକ୍ସିମମ୍ ଲୋକ ଡ୍ରାଇଭର ଭାଇମାନେ ହିଁ ଥିବେ, କାହିଁକି ନା ରୋଡରେ ପ୍ରାୟ ସେମାନେ ହିଁ ଥିବେ, ରାଇଟ୍? ଆଉ ସେଇ ଯୋଉ ଆକ୍ସିଡେଣ୍ଟର ମାନେ ଶିକାର ହେଇଛନ୍ତି, ସେମାନେ ବି ମ୍ୟାକ୍ସିମମ୍ ଡ୍ରାଇଭର ମାନେ ବି ହିଁ ଥିବେ। ମାନେ ଆମେ ଆମ ଭାଇମାନଙ୍କୁ ହିଁ ସାହାଯ୍ୟ କରିବୁ, ଆମେ ପରସ୍ପରକୁ ସାହାଯ୍ୟ କରିବୁ। ଓକେ, ଆମେ ରୋଡକୁ ଆସୁଛୁ ନିଜ ପରିବାର ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ, ଆର୍ନିଂ କରିବା ପାଇଁ। ଯଦି ଆମର କିଛି କ୍ଷତି ହୁଏ, ଏଜ୍ ଏ ଡ୍ରାଇଭର କୁହେ କି ମୁଁ ଗୋଟେ କର୍ମଚାରୀ ହିସାବରେ କୁହେ କି ଅନ୍ୟ ଘରର କୌଣସି ଅଲଗା ଲୋକ ବି ଆସେ, ରୋଡକୁ କିଏ ଆସିବ? ଯାହାର କାମ ପଡ଼ିବ। ଛୋଟ ଛୁଆ ଆସିବେନି, ସେ ସ୍କୁଲ ଯିବେ, ବଟ୍ ସ୍କୁଲକୁ ନେବା ପାଇଁ କିମ୍ବା ସ୍କୁଲକୁ ଆଣିଯିବା ପାଇଁ ବାପା କି ବଡ଼ ଭାଇ ହିଁ ଯାଉଥିବ, ଯିଏକି ଘରର ଗୋଟେ ମୁଖ୍ୟ ସଦସ୍ୟ, ଆର୍ନିଂ ସୋର୍ସ ଥିବ। ଆଉ ସେ ଯଦି ଗୋଟେ ଘରରୁ ବିଦାୟ ନିଏ ଚିରଦିନ ପାଇଁ, ସେ ପରିବାରର କଥା ଆପଣ ବୁଝିପାରୁଥିବେ କ'ଣ ଅବସ୍ଥା ହେଉଥିବ। ତେଣୁକରି ଦୁର୍ଘଟଣାଗ୍ରସ୍ତଙ୍କୁ ସାହାଯ୍ୟ କରିବା, ନିସ୍ୱାର୍ଥ ଭାବରେ ସାହାଯ୍ୟ କରିବା, ତା ପାଇଁ ସରକାର ପୁରସ୍କାରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ଯେତେ ସୁବିଧା ହେଉଛି, ନିଜର ଗାଡ଼ି ହଉ, ପାଖରେ ଆଉ କାହାର ଗାଡ଼ି ବି ହଉ, ନିକଟସ୍ଥ ମେଡିକାଲକୁ ନେବା, ଆମ୍ବୁଲାନ୍ସକୁ ଡାକିବା, ସାହାଯ୍ୟ କରିବା। ମୁଁ ଏଇ କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଦେବି। ବହୁତ ଜାଗାରେ ମୁଁ ଦେଖିଛି, ଯଦି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇକି ରହିଛି, ଚିହ୍ନି ନଥିବେ, ବଟ୍ ଅଟକନ୍ତି। ମୁଁ ଦେଖିଛି ପ୍ରାକ୍ଟିକାଲି, ଅଟକିବେ, ଦୌଡ଼ିଯିବେ। ଆଉ ଏଇଟା ଗୋଟେ ଇନଫର୍ମେଟିଭ ଆପଣମାନଙ୍କର, ମୁଁ ବହୁତ ଜାଗାରେ ଫିଲ୍ କରିଛି, ଆମ ଡ୍ରାଇଭର ଭାଇ, ଭାଇ ଆମ ଡ୍ରାଇଭର ଭାଇ ଏଇଟା। ଧନ୍ୟବାଦ, ମୋତେ ଖୁସି ଲାଗେ ସେ ସମୟରେ। ସେ ଆତ୍ମୀୟତା ଆପଣ ରଖିଛନ୍ତି ଆଉ ସେଟା ବଜାୟ ରଖନ୍ତୁ। ଏଇଟା ତ ଆକ୍ସିଡେଣ୍ଟ ହେଲା ପର କଥା, ସାହାଯ୍ୟ କରିବା କଥା କହିଲି। ଆକ୍ସିଡେଣ୍ଟ କେମିତି ନ ହଉ, କେମିତି କମ୍ ହବ, ତା ପାଇଁ ମୁଁ ପଦେ କହିବି।
ଖଟିଲେ ଆମେ ପଇସା ପାଉ। ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡ଼େ। ବିନା କର୍ମରେ ତ କାହାକୁ ଆର୍ନିଂ ସେମିତି ମିଳିବ ନାହିଁ। ଆଉ ଡ୍ରାଇଭର ଭାଇମାନେ ବହୁତ କଷ୍ଟ କରନ୍ତି। ବହୁତ ଜାଗାରେ ଏମିତି ଇଣ୍ଟରାକ୍ସନ୍ ହୁଏ ଚେକିଂ ସମୟରେ, କାହିଁକି ମଦ ପିଇଲ ବୋଇଲେ, ସାର୍, ଦେହ ଗୋଡ଼ ହାତ ବଥା ହେଉଛି ଆଉ ପିଇବାକୁ ପଡ଼ିବ। ସ୍ୱୀକାର, ବିଲକୁଲ ସ୍ୱୀକାର କରେ, ହେଲେ ତା ପାଇଁ ମଦ ଟିକେ ପିଇଲେ ରିଲାକ୍ସ ଲାଗେ। ଯଦି କୌଣସି ଜାଗାରେ ପିଇବାକୁ ପଡ଼େ, ମୁଁ କହିବି ଗାଡ଼ି ଚଲାନ୍ତୁନି, ଶୋଇପଡ଼ନ୍ତୁ କୋଉଠି ଗୋଟେ।
ରାଇଟ୍।
ମୁଁ ତ କହିବି ପିଅନ୍ତୁ ନାହିଁ, ପିଅନ୍ତୁନି, ସବୁଠାରୁ ବେଟର। କାଦ ମାଡ଼ିବେ କାହିଁକି, ଗୋଡ଼ ଧୋଉଥିବେ କାହିଁକି? ଯଦି ବି ସେମିତି କିଛି ଆପଣ ପିଉଛନ୍ତି, ଆମେ ତ ଆପଣଙ୍କୁ ଇଣ୍ଡିଭିଜୁଆଲି ଜଗି ପାରିବୁନି କୋଉଠି। ଯଦି ପିଇବାକୁ ପଡ଼େ, ସାଙ୍ଗସାଥି ମେଳରେ କି କୌଣସି କ'ଣ ହେଇଗଲା, ଶୋଇପଡ଼ନ୍ତୁ ଯୋଉ ପର୍ଯ୍ୟନ୍ତ ଆପଣ ଫ୍ରେଶ୍ ଫିଲ୍ କରିନାହାନ୍ତି। ଗାଡ଼ି ଚଲାନ୍ତୁ ନାହିଁ, ରୋଡ଼କୁ ଆସନ୍ତୁ ନାହିଁ। କାରଣ ଆପଣ ଯିବେ ଯିବେ, ଆପଣଙ୍କର ପରିବାର ଆପଣଙ୍କର ଅପେକ୍ଷାରେ ଅଛି, ଆପଣଙ୍କର ସୁନ୍ଦର ସୁନ୍ଦର ପୁଅ ଝିଅ ଅପେକ୍ଷା କରିଛନ୍ତି, ବାପା ମା ଅପେକ୍ଷା କରିଛନ୍ତି, ଆଉ ତା ସହିତ ରୋଡ଼ରେ ଚାଲୁଥିବା ଅନ୍ୟ ଲୋକମାନେ ବି ଆପଣଙ୍କର ସେ ଦୁର୍ଘଟଣାର ଶିକାର ହେଇବାର ଚାନ୍ସ ଅଛି। ତେଣୁକରି ଯଦି ସେମିତି କେବେ ଟେଡ୍ ଫିଲ୍ ହୁଏ ଆଉ ପିଇ ଦେଉଛନ୍ତି, ଶୋଇପଡ଼ନ୍ତୁ। ମୁଁ ଇଣ୍ଟାରାକ୍ସନରେ ଦେଖିଛି, ରିକ୍ୱେଷ୍ଟ କରିବେ, ସାର୍, ବହୁତ थकान हो रहा था। ନନ୍ ଓଡ଼ିଆ ମାନେ ବି ଡ୍ରାଇଭରମାନଙ୍କୁ ଭେଟୁଛି, मैं इसीलिए ପି लिया। ମୋତେ ଇମୋସନାଲ ଫିଲ୍ ହୁଏ, ବଟ୍ କର୍ତ୍ତବ୍ୟ କରିବାକୁ ପଡ଼େ ମୋତେ, ଆଉ ତାଙ୍କୁ ଟାଇଟ୍ କରିବା ପାଇଁ ମୋତେ କିଛି କରିବାକୁ ପଡ଼େ। ଏଇଟା ମୋର ଏକ୍ସପିରିଏନ୍ସ କଥା ସେୟାର କରୁଛି। ଯଦି ସେମିତି କେବେ ପିଇବାକୁ ପଡ଼େ, ଶୋଇପଡ଼ନ୍ତୁ ଯୋଉ ପର୍ଯ୍ୟନ୍ତ ରିଲାକ୍ସ ଫିଲ୍ କରିନାହାନ୍ତି। ଉଠିବେ, ଯିବେ, ଲେଟ୍ ହେଇପାରେ, ବଟ୍ ଆମେ ସେଫଲି ପହଞ୍ଚିବା। ଠିକ କହୁଛି? ମଦ କଥା ଗଲା। दूसरा କଥା ମୋବାଇଲ ୟୁଜିଂ। ମୋବାଇଲ ୟୁଜିଂ ବି ଯେତେବେଳେ ଚେକିଂରେ ଆମେ ଧରୁ, पार्टी वाला फोन कर रहा था साहब, टाइम में पहुंचना है। ପାର୍ଟି ବାଲା ତାର ବିଜନେସ୍ ପାଇଁ ଆପଣଙ୍କୁ ଫୋନ କରୁଛନ୍ତି, ସେଟା ତାର କର୍ତ୍ତବ୍ୟ। ଆପଣଙ୍କର କର୍ତ୍ତବ୍ୟ କରିବେ। ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ସେଫ୍ଟି ଫାଷ୍ଟ। ଆପଣଙ୍କର ସେଫ୍ଟି ଆପଣ ହିଁ ଫାଷ୍ଟ ନେବେ, ଆଉ କାହା ଉପରେ ଡିପେଣ୍ଡ କରିବେ ନାହିଁ। ଗାଡ଼ି ରଖିବେ, ଫୋନ କଥା ହେବେ। ଯଦି ଲେଟ୍ ହେଲା, ମାଲିକ କ'ଣ କହିବେ? ପାର୍ଟି ବାଲା ବେଶୀ ବେଶୀ ସେ ବେଶୀ କ'ଣ କହିବେ? କଥା ପଦେ ହାର୍ଡ କହିପାରନ୍ତି, କ'ଣ ପାଇଁ ଲେଟ୍ କଲୁ, ମୋର ଇଏ ଥିଲା, ସେ ଥିଲା। ଆପଣଙ୍କର ଜୀବନ ଠାରୁ ଅତି ମୂଲ୍ୟବାନ ଆଉ କିଛି ହେଇପାରିବନି। ସେଟା ଥରେ ତାର ସବଷ୍ଟିଚ୍ୟୁଟ୍ ନାହିଁ କି ଆଉ ଫେରିବ ନାହିଁ। ଆଉ ଆପଣଙ୍କର ଉପରେ ବହୁତ ଲୋକ ଡିପେଣ୍ଡେବଲ, ଆପଣଙ୍କର ପରିବାର, ଛୁଆ ପିଲା, ବାପା ମା। ଫୋନରେ କଥା ହେବେ ନାହିଁ ଗାଡ଼ି ଚଲାଇବା ସମୟରେ, କନସେନ୍ଟ୍ରେସନ ଡାଇଭର୍ଟ ହେବ, କିଛି ବି ହେଇପାରେ। ଏଇଟା ଗଲା ମଦ ଆଉ ମୋବାଇଲ। दूसरा କଥା ହେଲା ଓଭର ସ୍ପିଡ। ଓଭର ସ୍ପିଡ କଥା ବି ସେଇ କଥା, ସେଇ ଇଣ୍ଟାରାକ୍ସନ କଲା ସମୟରେ ସେଇ କଥା ଆମେ ଶୁଣୁ, पहुंचना है टाइम में, टाइम में पहुंचना है तो जिंदा रहना जरूरी है। हम ही नहीं रहे तो पहुंचेंगे कब? टाइम में पहुंचना है तो जिंदा रहना जरूरी है और इसके लिए आपको सेफली ड्राइव करना होगा। जल्दी पहुंचने के चक्कर में बिल्कुल ना पहुंचने की बात हो जाएगी, इसीलिए ओवरस्पीड मत ना करें प्लीज। ଟାଇମ୍ ବାଉଣ୍ଡ ରହୁଛି, ବହୁତ ମେଟେରିଆଲ ସେମିତି ରହୁଛି। ଇନ୍ ଟାଇମ୍ ବାହାରନ୍ତୁ, ଇନ୍ ଟାଇମ୍ ବାହାରନ୍ତୁ, ଇନ୍ ଟାଇମ୍ ପହଞ୍ଚନ୍ତୁ। ଆଉ ଟିକେ ଲେଟ୍ ହେଇଗଲେ ମୋ ମତରେ ଆଉ କୌଣସି ଜାଗାରେ ଯଦି କୌଣସି ପ୍ରକାର କ୍ଷତି ହେଉଛି, ସେଟା ମ୍ୟାନେଜେବଲ୍ ହେଇପାରେ, କିନ୍ତୁ ଲାଇଫର ଯଦି କ୍ଷତି ହୁଏ, ଆଉ କେବେ ମ୍ୟାନେଜ କରିପାରିବ କିଏ? ମୁଁ କେବେ ବି ଭାବିବିନି ଜୀବନର ଆଉ କିଛି ସେମିତି ଜିନିଷ ଅଛି ଯାହାକୁ ଜୀବନ ସହିତ ଆମେ ତୁଳନା କରିପାରିବା। ମୋତେ କାହିଁ ଲାଗେନି ତାଠାରୁ ଆଉ ବଡ଼ ଏମର୍ଜେନ୍ସି କିଛି ନାହିଁ। ତେଣୁକରି ଓଭର ସ୍ପିଡ କରିବେନି, ଯାହା ବି ହଉ ସିଚୁଏସନ୍। ମଦ ଗଲା, ମୋବାଇଲ ଗଲା, ଓଭର ସ୍ପିଡ ଗଲା, ଓଭରଲୋଡିଂ। ସମସ୍ତେ କିଛି ନା କିଛି, ସବୁ ତ ଡ୍ରାଇଭର ଭାଇ ଅଛନ୍ତି, ସମ୍ୟକ ଧାରଣା ନିହାତି ଥିବ। ଯେଉଁମାନେ କରୁନାହାନ୍ତି ତଥାପି ଆଇଡିଆ ଥିବ ଏ ବିଷୟରେ। କମ୍ ଖାଅ, ଶୀଘ୍ର ହଜମ ହେଇଯିବ। ଆଉ ବେଶୀ ଖାଇବି, ଆଉ ଗୋଟେ ଦିନ ଖାଇ ତ ପାରିବେନି, ମେଡିସିନ ଖାଇବାକୁ ପଡ଼ିବ। କମ୍ କମ୍ ଖାଇବି, ଭୋକ ଠିକ ଟାଇମରେ ଲାଗୁଥିବ, ଖାଇ ଚାଲିଥିବି, ଆଉ ପ୍ରୋବ୍ଲେମ ନାହିଁ, ନନ୍ ଷ୍ଟପ୍। ଥରେ ବେଶୀ ଖାଇବା ଚକ୍କରରେ ଇନଡାଇଜେସନ ହେବ, ଦେହ ଖରାପ ହେବ, ହଇରାଣରେ ପଡ଼ିବି କି ନାହିଁ? ତେଣୁକରି ଧାର୍ଯ୍ୟ ଠାରୁ ଅଧିକ ମାଲ ବହନ କରନ୍ତୁ ନାହିଁ। ଧାର୍ଯ୍ୟ ଠାରୁ ଅଧିକ ମାଲ ବହନ କଲେ କେତେ ଯେ ସମସ୍ୟା ହେଇପାରେ, ଆପଣ ନିଜେ ଫିଲ୍ କରୁଥିବେ। ସବୁ ଜିନିଷର ଗୋଟେ ଗୋଟେ କାପାସିଟି ଥାଏ। କାପାସିଟି ବାହାର ହେଲେ ଟାୟାର ବର୍ଷ୍ଟ କରିଯିବାର ଚାନ୍ସ ଅଛି, ବ୍ରେକ୍ ସିଷ୍ଟମ ଫେଲ୍ ହେଇଯିବ, ତାପରେ ଆକ୍ସିଡେଣ୍ଟ ହେବ। ଏଇଟା ତ ମୋଟର ସାଇକେଲ ନାହିଁ କି ଗୋଡ଼ ରଖିକି ଠିଆ କରିଦେବେ। ଠିକ କହୁଛି? ମୁଁ ଆଶା କରୁଛି ଏଇ ଜାଗାରେ ଆପଣମାନେ ଧ୍ୟାନ ଦେବେ। ନିଜ ନିଜ କର୍ତ୍ତବ୍ୟ, ନିଜର ସେଫ୍ଟି ନିଜେ ହିଁ ନେବା, ତାପରେ ଅନ୍ୟ ଲୋକ ଅଟୋମେଟିକ। जो अच्छाई हम समाज में देना चाहते हैं, देखना चाहते हैं, परिवर्तन देखना चाहते हैं, वो पहले खुद में लाए।